ମହୁମାଛି ପ୍ରେମରେ ହୀରା ଭାଇ। ବହୁ ସମୟରେ ମହୁମାଛିଙ୍କୁ ନେଇ ବହୁ ସମ୍ବେଦନଶୀଳ ଖବର ପ୍ରସାରିତ ହୋଇଥାଏ। ମହୁମାଛି ଆକ୍ରମଣରେ ମଧ୍ୟ ବହୁ ଜୀବନ ଯାଇଥିବାର ନଜର ଥିବାବେଳେ ଏଠି ନିଜ ମା ଯେମିତି ପିଲାମାନଙ୍କର ଯତ୍ନ ନିଏ, ସେହିଭଳି ମହୁମାଛିମାନଙ୍କର ଯତ୍ନ ନେଇଥାନ୍ତି ହୀରା ଭାଇ। ଏଭଳି ଘଟଣା ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଲୋକାପଡ଼ା ଗ୍ରାମର ଗଣେଶଚନ୍ଦ୍ର ରାୟ ଓରଫ ହୀରାଙ୍କ ଆଳି ନୂଆବଜାରଠାରେ ଥିବା ପାନ ଦୋକାନରେ। ମହୁମାଛିମାନେ ଦୈନିକ ଦୋକାନ ପାଖକୁ ଆସିଥାନ୍ତି ଏବଂ ଦୋକାନୀ ତାଙ୍କୁ ଖାଇବାକୁ ଦିଏ। ରାତି ହେଲେ ନିଜର ଗନ୍ତବ୍ୟସ୍ଥଳୀକୁ ଫେରିଯାଆନ୍ତି ଏହି ମହୁମାଛିମାନେ। ଦୋକାନୀ ଯେଉଁଆଡ଼େ ଯାଏ, ମାଛିମାନେ ତାଙ୍କର ପଛେ ପଛେ ଘୁରି ବୁଲିବା ଦୃଶ୍ୟ ସମଗ୍ର ଅଞ୍ଚଳରେ ବିସ୍ମୟ ସୃଷ୍ଟି କରିଛି।
ଆମର ରିସେଣ୍ଟ ଦୋକାନ ଥିଲା, 8 ମାସ ହେବ ଦୋକାନ ଓପନିଂ, ନୂଆ ଦୋକାନ ଓପନିଂ ହେଇଛି। ଆଉ ରଜରେ ଆମର ସ୍ପେଶାଲ ରଜପାନ ଭଙ୍ଗାଯାଏ। ରଜରେ ଯେତେବେଳେ ବାହାରୁ ମସଲା ମଗାଯାଏ, ମସଲା ରଜପାନ ଭଙ୍ଗାଯାଏ। ଭାଙ୍ଗିବାରୁ ମହୁମାଛି ମାନେ ଆସି ପାନ ପରେ ବସିଲେ। ବାବାଙ୍କୁ ପାନ ଭଙ୍ଗେଇ ଦେଲେନି ରଜରେ। ବାବା ତାଙ୍କୁ ଏକ୍ସଟ୍ରା ସେପାରେଟ୍ ତାଙ୍କୁ ମାନେ ଅଲଗା ଖାଇବା ପାଇଁ ଦେଲେ। ଖାଇବାକୁ ଦେଲା ପରେ ସେମାନେ ପ୍ରଥମେ ଅଳ୍ପ ଅଳ୍ପ ସଂଖ୍ୟାରେ ଆସିଲେ, ତାପରେ ବହୁତ ସଂଖ୍ୟାରେ ଆସିଲେ। ଏମିତି ମାନେ କାହାକୁ ମାନେ କଟାକଟି କି ମାନେ ମାରିବା କି କ'ଣ ଏମିତି ସେମିତି କିଛି କାହାକୁ କେବେ କରନ୍ତିନି। ଆଉ ସମସ୍ତେ ବାବା ଯେମିତି ଆମକୁ ଯେମିତି ଭଲ ପାଇବା ଦିଅନ୍ତି, ଆଉ ମହୁମାଛିମାନଙ୍କୁ ସେମିତି ମାନେ ଭଲ ପାଇବା ଦିଅନ୍ତି ଆଉ ପରିବାର ଭଳିଆ ପାଳିଛନ୍ତି। ଆଉ ବହୁତ ବି ଖୁସି ଲାଗୁଛି ଏମିତି ବାବାଙ୍କର ବହୁତ ଶୌକିନ, ପଶୁପକ୍ଷୀ ଉପରେ ଶୌକିନ। ଘରେ ବି ଏମିତି ଅଛନ୍ତି, ବହୁତ ପଶୁପକ୍ଷୀ ଅଛନ୍ତି। ଆଉ ଏଠି ବି ମହୁମାଛି ବି ରଖିଛନ୍ତି।
ମହୁମାଛିମାନେ ତାଙ୍କ ଦେହ ସାରା ବସିଥିବାର ଦେଖି ଅନ୍ୟମାନେ ମନରେ ଭୟ ସୃଷ୍ଟି କରୁଥିବା ବେଳେ ମହୁମାଛି ପ୍ରେମରେ ପଡ଼ିଥିବା ଦୋକାନୀ ହୀରା ଭାଇ କିନ୍ତୁ ମହୁମାଛିଙ୍କୁ ପାଇ ଖୁବ୍ ଖୁସି ପ୍ରକଟ କରିଥାନ୍ତି। ସେତିକି ନୁହେଁ, ସେ ମଧ୍ୟ ତାଙ୍କ ଘରେ ଅନେକ ପଶୁପକ୍ଷୀ ପାଳିଥିବା କୁହାଯାଉଛି। ଏନେଇ କ'ଣ କୁହନ୍ତି ହୀରା ଭାଇ, ଶୁଣନ୍ତୁ।
ରଜରେ ଆମର ରଜପାନ ଭଙ୍ଗା ହୁଏ। ରଜପାନ ବହୁତ ଲୋକ ଭିଡ଼ ହୁଅନ୍ତି। ମୁଁ ବାହାରୁ ମସଲା ମଗାଏ। ଏଥର ମସଲା ମୋ ସାଙ୍ଗ ଗୋଟେ ଦିଲ୍ଲୀରୁ ପଠାଇଥିଲା। ସେ ଗୋଟେ ଭଲ ମସଲା ଗୋଟେ ହେଉଛି ଟାଟା ଗୁଲକନ୍ଦ। ସେଇଟା ମୁଁ ପାନରେ ଦେଲି। ପାନରେ ଆସି ମହୁମାଛି ବସିଲେ, ମୋତେ ପାନ ଜମା ଭଙ୍ଗେଇ ଦେଲେ ନା। ବାଧ୍ୟ ହେଇ ମୁଁ କହିଲି ଏଇଥିପାଇଁ ବୋଧେ ମିଠା ମସଲା ପାଇଁ ବସୁଛନ୍ତି। ତାଙ୍କୁ ଅଲଗା ଗୋଟେ ପ୍ଲେଟ୍ରେ ତାଙ୍କୁ ଦେଇଦେଲି। ସେ ସେପଟରେ ଖାଇଲେ, ଏପଟେ ମୁଁ ପାନ ଭାଙ୍ଗିଲି। ସେଇଦିନ ଠାରୁ ସେମାନେ ଆସି ଦୋକାନ ପାଖରେ ପହଞ୍ଚନ୍ତି। ମୁଁ ଦୋକାନ ଖୋଲିବି, ଖାଲି ଧୂପ ଦେବି ତ ସେମାନେ ଆସି ମୋ ପଛେ ପଛେ ଗୋଡ଼େଇବେ। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଯାଇ ଦୋକାନ ଖୋଲେ। ସେ ରଜଠାରୁ ଏ ପର୍ଯ୍ୟନ୍ତ ଚାଲିଛନ୍ତି। ହଜାର ହଜାର ସଂଖ୍ୟାର ମହୁମାଛି, ସେମାନେ ଛାଡ଼ିକି ଆଉ ଯାଉନାହାନ୍ତି। ମୋତେ ବି ଶ୍ରଦ୍ଧା ଲାଗୁଛି, ମୋତେ ଭଲ ଲାଗୁଛି, ଖାଉଛନ୍ତି, ମୁଁ ଖାଇବା ଦେଉଛି। ଲୋକମାନେ ବି ଦେଖୁଛନ୍ତି, ଲୋକମାନେ ବି ପ୍ରଶଂସା କରୁଛନ୍ତି, କହୁଛନ୍ତି କ'ଣ ଗୁଣି କରିଛୁ କି? କିଏ କହୁଛି ମାରୁନାହିଁ। ଗୋଟିଏ କାହାକୁ ମାରିନାହାନ୍ତି କି କାହାର କ୍ଷତି କରିନାହାନ୍ତି। ଆଉ ମୁଁ ହାତରେ ଆଞ୍ଜୁଳା କରି ଧରିବେ, ଆଞ୍ଜୁଳା କରି ଖାଇବେ। ମୁଁ ଯୁଆଡ଼େ ଧରି ଚାଲିବି ମାନେ ଚାଲିବେ ମୋ ସାଙ୍ଗରେ। କ'ଣ ତାଙ୍କର ହେଇଛି ମୁଁ ଜାଣିପାରୁନି, ଏଠି ଭଗବାନଙ୍କର କ'ଣ ଲୀଳା। ଆଉ ସେ ମହୁମାଛି ଏତେ ସ୍ନେହୀ ହେଇଯାଇଛନ୍ତି, ମୁଁ ହାତରେ ଧରିଲେ ବି ସେ ଗୋଟେ ମୋତେ ମାରୁନାହାନ୍ତି। ଏମିତି ଚାଲିଛି। ମୁଁ ସବୁଦିନ ଖାଇବାକୁ ଦେଉଛି ଆଉ ସେମାନେ ଖାଉଛନ୍ତି, ମୁଁ ବି ଖୁସି ହେଉଛି। ଆଉ ସନ୍ଧ୍ୟା ହେଲେ ପଳେଇ ଯାଆନ୍ତି, କେଉଁଠି ଯାଆନ୍ତି ମୁଁ କହିପାରିବିନି। ସନ୍ଧ୍ୟା ହେଲେ ପଳେଇ ଯାଆନ୍ତି ଠିକ୍।
ଏବେ ସେହି ଅଞ୍ଚଳରେ ଏପରି ଏକ ବିରଳ ଦୃଶ୍ୟ ଦେଖିବାକୁ ଲୋକମାନଙ୍କର ଭିଡ଼ ଜମିବାକୁ ଦେଖିବାକୁ ମିଳୁଛି।
ମହୁମାଛି ହୀରା ଭାଇ, ହୀରା ଭାଇ ହେଉଛନ୍ତି ଆଳିର ଜଣେ ନିଆରା ମଣିଷ। ଆଗରୁ ସେ ବହୁତ ଦିନ ଯାତ୍ରା ପାର୍ଟିରେ ଥିଲେ, ଜଣେ ଭଲ ଯାତ୍ରା କଳାକାର। ଏବେ ଯାତ୍ରା ଛାଡ଼ି ସେ ବିଜନେସ୍ କରୁଛନ୍ତି ଗୋଟେ ପାନ ଦୋକାନ। ପାନ ଦୋକାନ ସହିତ ମହୁମାଛି ପ୍ରେମରେ ସେ ଉବୁଟୁବୁ ସବୁବେଳେ। ରଜଠାରୁ ଆମେ ଦେଖୁଛୁ ସବୁଦିନ ମହୁମାଛିଙ୍କ ପଛରେ ପ୍ରତ୍ୟେକ ଦିନ 200 250 ଟଙ୍କା ଖର୍ଚ୍ଚ କରି ତାଙ୍କୁ ଖାଦ୍ୟ ଦେଇ ତାଙ୍କୁ ସବୁବେଳେ ଡକାଉଛନ୍ତି, ତାଙ୍କ ସହିତ ମିଶୁଛନ୍ତି। ଆଉ ହୀରା ଭାଇଙ୍କ ପାଖକୁ ଯିଏ ଆସୁଛନ୍ତି ପାନ ଖାଇବା ପାଇଁ, ସେ ଅଧଘଣ୍ଟା ବସିକି ଯାଉଛନ୍ତି, ଏ ମହୁମାଛିକି ଦେଖୁଛନ୍ତି। ଖାଲି ମହୁମାଛି ନୁହେଁ, ଘର ମଧ୍ୟ ଠେକୁଆ, କୁକୁର, ଶୁଆ, ବିଭିନ୍ନ ପଶୁପକ୍ଷୀଙ୍କ ପ୍ରେମରେ ସେ ଉବୁଟୁବୁ। ମହୁମାଛି ପ୍ରେମରେ ତ ସେ ଉବୁଟୁବୁ। ଯେତିକି ପଇସା ସେ ଖର୍ଚ୍ଚ କରୁଛନ୍ତି ଆମେ ବି ଦେଖିକି ଆଶ୍ଚର୍ଯ୍ୟ। ସେ ନିଜ ପିଲା ଭଳି ତାଙ୍କୁ ସ୍ନେହ କରୁଛନ୍ତି। ଗୋଟିଏ ମହୁମାଛି ବି କି କାମୁଡ଼ୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ସମସ୍ତେ ଦେଖୁଛୁ। ସେ ସକାଳୁ ଉଠିକି ହୀରା ଭାଇ ଆମର ଦିନ 10ଟା ପର୍ଯ୍ୟନ୍ତ ସେଇ ପଶୁପକ୍ଷୀଙ୍କ ସହିତ ଖେଳନ୍ତି। ଠେକୁଆ ତାଙ୍କୁ ଗାଧେଇ ଦେବା, କୁକୁର ତାଙ୍କୁ ସାବୁନ ମାରି ଗାଧେଇ ଦେବା, ପଶୁପକ୍ଷୀଙ୍କ ପ୍ରେମ ମାନେ ସିଏ ଏକ ନିଆରା ମଣିଷ। ତାଙ୍କ ବିଷୟରେ କ'ଣ କହିବ?
Bureau report, V news Odia.